ତେବେ ଏଠି ମଧ୍ୟ ଖାଲି ଆହୁରି କିଛି ଜନସାଧାରଣ ମଧ୍ୟ ଅଛନ୍ତି। ଆଉ ଯେଉଁମାନେ ଯେଉଁଭଳି ଭାବରେ କି ଦେଖିପାରୁଥିବେ କି ଏ ଯେଉଁ ଦୃଶ୍ୟ, କେବଳ କଂଗ୍ରେସ ନୁହଁ କି ବରିଷ୍ଠ ସାମ୍ବାଦିକ ନୁହଁ, ଏଠି ଜନସାଧାରଣ ମାନେ ମଧ୍ୟ ଅଛନ୍ତି। ଆଉ ଏପରିକି ବିଜେପି ମଧ୍ୟ ଅଛି, ବିଜେପିର ମଧ୍ୟ କର୍ମୀମାନେ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ କି ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଷ୍ଟାଚୁ, ଯେତେବେଳେ କି ସମସ୍ତେ ଛୋଟ ସମୟରୁ ସମସ୍ତେ ଆମେମାନେ ଦେଖି ଆସିଛେ ରାଜଧାନୀବାସୀ, ଆଉ ତାପରେ ଖାସ କରି ଓଡ଼ିଶାର ଗୋଟେ ପ୍ରକାର ପରିଚୟ, ତାକୁ ଯେତେବେଳେ ଏବେ ହଟେଇବା ପାଇଁ ଯେଉଁ ଭଳି ଭାବରେ କି ବିଏମ୍ସିର ଆଉ ତାପରେ ବିଡ଼ିଆର ଯେଉଁ ପ୍ଲାନିଂ ଆପ୍ରୁଭାଲ୍ ହେଇଛି, ସ୍ମାର୍ଟ ସିଟି ତାଲିକା ମାନେ ତାଙ୍କର ଯେଉଁ ଲିଷ୍ଟ ବାହାରିଛି, ତାକୁ ଦେଖିଲେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଓଡ଼ିଶା ସରକାର ବୋଧେ ମୁଁ ଭାବୁଛି କିଛି ଲୋକଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଇଏ ହେଉଛି ଏଇ ଯେଉଁ ଜାଗା, ଏଇ ଜାଗାରେ ଯେଉଁ ସ୍ତମ୍ଭ ଲାଗିଛି, ସେ କ'ଣ ଭୁଲି ଯାଉଛନ୍ତି କି ସ୍ତମ୍ଭଟା ହେଉଛି ରାଜ୍ୟ ସରକାର ଗୋଟେ ଇଏ ବୋଲି, ପ୍ରତୀକ ବୋଲି? ତ ଆପଣଙ୍କର ଯେଉଁଠି ବି ଲୋଗୋ ଯାହା ଯାଉଛି, ତ ଏଇ ଲୋଗୋଟା ଯାଉଛି ନା ଆଉ କେଉଁ ଲୋଗୋ ଯାଉଛି? ଆଉ ଏଇ ଜାଗାଟା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ, ହେଉଛି ମୁଖ୍ୟ ରେଳ ଷ୍ଟେସନ, ରାଜଧାନୀର ମୂଳ ଷ୍ଟେସନ ଏଇଟା। ସମସ୍ତେ ସାରା ମାନେ ଓଡ଼ିଶା ଏଠି ଜାଣିଛି, ସାରା ଓଡ଼ିଶାବାସୀ, ତା ଭାରତ ବର୍ଷର ଯିଏ ବି ଆସନ୍ତି, ଯେଉଁଠି ବାହାରୁ ଯିଏ ବି ଯେଉଁ ରାଜ୍ୟରୁ ଆସନ୍ତି, ସିଏ ଜାଣନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକ ଏଇଟା ହେଉଛି ରାଜ୍ୟ, ଏଇଟା ରାଜ୍ୟର ଏଇଟା ମାନେ ମୂଳଦୁଆ ଏଇଟା ଏ ଜାଗା। ଏଇଟାକୁ ନେଇକି ଅଲଗା ଜାଗାକୁ ନେଇଗଲେ କ'ଣଟା ଆପଣ ରେଜଲ୍ଟ କ'ଣଟା ପାଇବେ? ତାର ରେଜଲ୍ଟଟା ସେ ମାନେ ସେ କ'ଣ ପ୍ରୁଭ୍ କରିବା ଚାହୁଁଛନ୍ତି? ଏଇଟା ତ ମୁଁ ଭାବୁଛି କିଛି ଲୋକଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆଉ ଏଥିରେ 100% ମାନେ ରାଜ୍ୟର ଭାବାବେଗ, ରାଜ୍ୟର ଜନସାଧାରଣଙ୍କର ଭାବାବେଗକୁ ଖେଳିବା ପାଇଁ ଯୋଜନା କରାହେଉଛି।
ତେବେ ଗୋଟେ ପ୍ରକାର ମାନେ ସେ ଯେମିତି ଯେଉଁଭଳି ଭାବରେ କହୁଛନ୍ତି କି ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରିବାକୁ, ତା ମାନେ ଏଇଟା କ'ଣ ସୌନ୍ଦର୍ଯ୍ୟକରଣର ବି ଯାଉନି କି?
ଆଜ୍ଞା ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ ୟାକୁ କ'ଣ କରି ହେଇନାହାନ୍ତା? ଏଇବାକୁ ଯଦି ୟାକୁ ଯଦି ସଜେଇଥାନ୍ତେ ତାହେଲେ ଏଇ ତ ସଫା ହେଇନି, କେତେ ଦିନ ହେଲାଣି ଭଳିଆ ଅଳିଆ ଅଧା ପଡ଼ିଛି। ବର୍ଷା ଦିନ ହେଲାଣି, ଏଠି ମ୍ୟୁନିସିପାଲିଟି ଏଠି କାମ କରୁନି ଆଜ୍ଞା, ଏଠି ମ୍ୟୁନିସିପାଲିଟି ସଫା କରୁନି, ଏଠି ଜେନେରାଲ ଲୋକ ସଫା କରୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ ସଫା ଦେଖୁଛନ୍ତି, ଏ ସଫାସୁତୁରା କେବଳ ଇଏ କରୁଛି। ଆମେ ବି ଆଗକୁ ଆମେ ଯୋଜନା କରିଛୁ ଯେ ସୋମବାର ଦିନ ଆମେ ଏଠି ଇଏ କରିବୁ, ଆମେ ସଫେଇ କାର୍ଯ୍ୟ କରିବୁ, ଏଠି ଯୋଗ କରିବୁ। ଏଇ ଜାଗାକୁ ଆଜ୍ଞା ଏଠି ବାହାର କରି ଦିଆଯିବ ନାହିଁ। ଇଏ ସୌନ୍ଦର୍ଯ୍ୟକରଣ କ'ଣ? ଆମର ତ ଯାହା ଦେଖୁଛନ୍ତି ସୌନ୍ଦର୍ଯ୍ୟକରଣ, ସ୍ମାର୍ଟ ସିଟି ସୌନ୍ଦର୍ଯ୍ୟକରଣ ଆପଣ ଦେଖିପାରୁଛନ୍ତି। ହଁ, ଘୋଡ଼ାଟା କ'ଣ ସୌନ୍ଦର୍ଯ୍ୟକରଣ ଭିତରେ ଯାଉନି ଆମର? ଆଉ ଆମର ଏଇ ଯେଉଁ ପରିସ୍ଥିତି ସେ ଘଟେଇବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଭାବକୁ ଖେଳିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା, ୟା ପରିଣାମ ବହୁତ ଖରାପ ହେବ, ବହୁତ ଖରାପ ହେବ ଆଗକୁ ଆଜ୍ଞା।
ତେବେ ଯେଉଁଭଳି ଭାବରେ କି ଯେଉଁ ସୌନ୍ଦର୍ଯ୍ୟକରଣର ପ୍ରଥମେ ଧ୍ୟାନ ଦିଆଯାଉଛି, ଆଉ ତାପରେ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଗୋଟେ ବିଶ୍ୱସ୍ତରରେ ପୁଣି ଥରେ ସ୍ଥାନ ଦେବା ପାଇଁ ଯେଉଁଭଳି ପ୍ରୟାସ ଜାରି ରହିଛି, ସେଭଳି କ୍ଷେତ୍ରରେ କେଉଁଠି ନା କେଉଁଠି ଏଇ ଯେଉଁ କଳିଙ୍ଗ ଘୋଡ଼ା ଆକୁ ଯେତେବେଳେ ସ୍ଥାନାନ୍ତର କରିବାର ଯେଉଁ କଥା ଆସୁଛି, ତାକୁ ନେଇକି ନିହାତି ଭାବରେ ସମସ୍ତ ରାଜଧାନୀବାସୀଙ୍କର ଭାବାବେଗ ଉପରେ ପ୍ରଶ୍ନବାଚୀ କରୁଛି। ତେବେ ବର୍ତ୍ତମାନ ଆପଣ ସିଧା ଦେଖିପାରୁଥିବେ କି ଯେଉଁଭଳି ଭାବରେ କି ଏଇ ଯେଉଁ ସଫେଇ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ଏଇ ସଫେଇ କାର୍ଯ୍ୟ କେବଳ କୌଣସି ଦଳୀୟ କର୍ମୀ ନୁହଁ, ନା ବିଜେପି କରୁଛି ନା କଂଗ୍ରେସ କରୁଛି, ୟାକୁ ସାଧାରଣ ଜନତା ହିଁ କରୁଛନ୍ତି। ଯେ କି ବର୍ତ୍ତମାନ ସମୟରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସମସ୍ତେ ଜଣେ ଜଣେ ସାଧାରଣ ଜନତା ହିସାବରେ।